ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ା, ରଣ୍ଡାପଲ୍ଲୀ, କୁମୁଲିପୁଟ ଗ୍ରାମରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଡଷ୍ଟବିନ୍ ଏବଂ ଗାଡ଼ି ପ୍ରଦାନ ନିମନ୍ତେ ଗୋଷ୍ଠୀ ଉନ୍ନୟନଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତ ରାସ୍ତାରେ ଅନେକ ଗୁଡ଼ିଏ ଦୋକାନ ବଜାର ରହିଥିବା ବେଳେ ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ଗଦା ଗଦା ହୋଇ ରାସ୍ତା କଡ଼ରେ ପଡ଼ୁଛି। ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଏହି ଜାଗାଗୁଡ଼ିକରେ ମଇଳା ଆବର୍ଜନାଗୁଡ଼ିକୁ ଉଠାଯାଉନାହିଁ। ଏହି ତିନି ଗୋଟି ପଞ୍ଚାୟତ ବଜାର ଛକ, ମେଡିକାଲ ଛକ, ବସଷ୍ଟାଣ୍ଡ ଏବଂ ହାଟପଦା ଛକ ଆଦି ଜାଗାରେ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇ ଏକ ଗାଡ଼ି ଆବର୍ଜନା ନେବା ପାଇଁ ଯୋଗାଇ ଦେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ସ୍ମାରକପତ୍ର ପ୍ରଦାନ ସମୟରେ ବି ହରିରାव, ବାବୁଲା ହରିଜନ, ଏସ୍ ମହାପାତ୍ର, ବିପଦ ଭଞ୍ଜନ ଦାସ ସମେତ ଅନେକ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁ?
ହରିରାव।
କ'ଣ ପାଇଁ ଆସିଥିଲେ, କ'ଣ ଦାବି ପତ୍ର?
ଆମେ ଆଜି ଆସିଥିଲୁ କୁମୁଲିପୁଟ ଜିପି, ଆମ୍ବାଗୁଡ଼ା ଜିପି, ରଣ୍ଡାପଲ୍ଲୀ ଜିପି। ଯେଉଁ ଆମର NH ସାଇଡ଼୍ରେ ଷ୍ଟଲ୍ ଯାକ ଅଛି, ଦୋକାନ ଯାକ ଅଛି, ଯେଉଁ ହୋଟେଲ ଯାକ ଅଛି, ବହୁତ ସେଠି ମଇଳା ଜମା ହେଉଛି। ଆପଣଙ୍କର ପଲିଥିନ, ଆପଣଙ୍କର କାଗଜ, ଏସବୁ ପାଇଁ ଉଦ୍ଦେଶ୍ୟ ନେଇକରି ଆମେ ଆସିଛୁ ଆଜି ଜୟପୁର ବ୍ଲକକୁ। ଆଉ BDO ସାର୍ଙ୍କୁ ଦେଲୁ, ତାଙ୍କେ ଦିଆହେଲା ତାଙ୍କୁ, ତାଙ୍କେ ନେଲେ, ରିସିଭ୍ କଲେ। ଆମକୁ ଦରକାର ଡଷ୍ଟବିନ୍। ଆଉ ହାଟ ଗୋଟେ ଅଛି, ଦୈନିକ ହାଟ, ଶନିବାର ହାଟ, ସେଠି ମଧ୍ୟ ଡଷ୍ଟବିନ୍ ଦରକାର। ଆମ୍ବାଗୁଡ଼ାରେ ମଧ୍ୟ ଡେଲି ମାର୍କେଟ ବସୁଛି, ସେଠି ମଧ୍ୟ ଡଷ୍ଟବିନ୍ ଦରକାର। ଯେଉଁ ଗାଡ଼ି ଆମର ସଫେଇ ଗାଡ଼ି ଅଛି, ସେଇଟା ଗୋଟେ ଦିଆଯାଉ। ଏ ମଇଳା ସବୁ ଯାକ ଉଠେଇକିରି ନିଅନ୍ତୁ, ଆମର ପରିବେଶ ସୁନ୍ଦର ଥାଉ।
Bureau report, Odisha mobile TV.